ନବ ଦାସ ହତ୍ୟା ମାମଲାରେ ଅଛି ଜୟନାରାୟଣ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଦେଖି ଛାନିଆ ହୋଇଗଲେଣି ବିଜେପିର ଦୁଇ ନେତା। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସିଧା ଆକ୍ରମଣ। କହିଲେ, ଆତଙ୍କିତ ହୋଇ ନିଜକୁ ବଞ୍ଚାଇବାକୁ କରୁଛନ୍ତି ଡ୍ରାମା। ଲାଇ ଡିଟେକ୍ସନ ଟେଷ୍ଟ ହେଲେ ଧରାପଡ଼ିବ ସତ। ଜୟଙ୍କୁ କହିଲେ, ଇଏ ନୀଳବର୍ଣ୍ଣ ଶୃଗାଳ। ନବକିଶୋରଙ୍କ ମୃତ୍ୟୁକୁ ନେଇ ନ ହେଉ ରାଜନୀତି ରୁଟି ସେକା। ଆକସ୍ମିକ ଦେହାନ୍ତରେ ଭାଙ୍ଗି ପଡ଼ିଛି ପରିବାର। କ୍ଷତକୁ ବାରମ୍ବାର ଉଖାଳି ମାନସିକ ଆଘାତ ଦେଉଛନ୍ତି ବିରୋଧୀ। ହାତ ଯୋଡ଼ିଲେ ଝିଅ ଦୀପାଳି। ରାଜନୈତିକ ପ୍ରସଙ୍ଗ ନ କରିବାକୁ ନିବେଦନ। ବାପାଙ୍କ ଭଳି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତ ଚାଲିଛି, ମିଳିବ ନ୍ୟାୟ। କଂଗ୍ରେସ ବିଧାୟକ ବି କଲେ ନିନ୍ଦା। ରାଗ କାହା ଉପରେ, ସୁଝାଉଛ କେଉଁଠି? ବିଗିଡ଼ିଲାଣି କି ବିରୋଧୀ ଦଳ ନେତାଙ୍କ ମାନସିକ ସ୍ଥିତି? ଦୋଷ ଲୁଚାଇବାକୁ ଗଣମାଧ୍ୟମ ଉପରେ ସାଧୁଛନ୍ତି ଦାଉ। ବିଧାନସଭା ପରିସରରେ ନନ୍ଦିଘୋଷ ଟିଭିକୁ ଜୟଙ୍କ ନାଁ। ବୁମ୍ ଦେଖି ଉତ୍କ୍ଷିପ୍ତ। କହିଲେ, ନନ୍ଦିଘୋଷ ଟିଭି ରହିଲେ ଦେବିନି ପ୍ରତିକ୍ରିୟା। ଦଳମତ ନିର୍ବିଶେଷରେ କଡ଼ା ନିନ୍ଦା। ସବୁ ଗଣମାଧ୍ୟମ ତାଙ୍କଠାରୁ ଦୂରେଇ ରହିବାକୁ ବିଜେଡିର ପରାମର୍ଶ। ଥିଲା 3, ହେଲା 10। ଆଗକୁ ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଡିଏମ୍ଇଟିଙ୍କ ସୂଚନା, 2023-24ରେ କଳାହାଣ୍ଡି ସରକାରୀ ମେଡିକାଲ କଲେଜରେ ନାମ ଲେଖା। 2024-25ରେ ଯାଜପୁର ଓ କନ୍ଧମାଳରେ ଏମବିବିଏସ୍ ଆଡମିସନ। 2025-26ରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ। ସଜେଇ ହେଲାଣି ସୁଆଣ୍ଡ। ଉତ୍କଳମଣିଙ୍କ ଜନ୍ମମାଟିର ସରିଲାଣି ନବକଳେବର କାମ। 25 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ। ଷଠିଘର, ଗୋପାଳବନ୍ଧୁ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର ପ୍ରସ୍ତୁତ। ସ୍ମୃତି ତାଜା କରୁଛି ଘରେ ଥିବା ଢିଙ୍କି, ଲଣ୍ଠନ, ଲୋଟା। ଦିନକ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ କ୍ଷେତ୍ରରେ ଦେବ ସ୍ୱତନ୍ତ୍ର ପରିଚୟ। ବର୍ଷେ ପୂରିବ, ହେଲେ ଥମିବାର ନାଁ ନେଉନାହିଁ ଯୁଦ୍ଧ। ପାଶ୍ଚାତ୍ୟ ଦେଶ ଉପରେ ସବୁ ଦୋଷ ଲଦିଲେ ରୁଷ ରାଷ୍ଟ୍ରପତି। ୟୁକ୍ରେନକୁ ଅନବରତ ସହାୟତା ପାଇଁ ସରୁନି ଯୁଦ୍ଧ। ଆମେରିକା ପାଇଁ ଶାନ୍ତି ପ୍ରସ୍ତାବରେ ବାଧା। ଆଣବିକ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ପାଇଁ ପ୍ରୟାସ କରୁଛନ୍ତି ଜେଲେନ୍ସ୍କି। ବାଇଡେନଙ୍କ ୟୁକ୍ରେନ ଗସ୍ତ ପରେ ରୁଷବାସୀଙ୍କୁ ପୁଟିନଙ୍କ ସମ୍ବୋଧନ। ଫଗୁଣରେ ବୈଶାଖ ତାତି। ପ୍ରବଳ ଖରା ସାଙ୍ଗକୁ ବହୁଛି ଝାଞ୍ଜି। ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଗତ 8 ବର୍ଷରେ ପଞ୍ଚମ ସର୍ବାଧିକ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ସାଂଘାତିକ ହେବ ସ୍ଥିତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ସ୍ୱାଭାବିକ 4 ଡିଗ୍ରୀ ବଢ଼ିବ ପାରଦ। ଉପକୂଳରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା।